ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପାଗଟା ପୁରାପୁରି କ୍ଲାଉଡ଼ି ଅଛି, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ସକାଳୁ ଉଠିକି ପଳେଇ ଆସିଥିଲି ଫୁଲ ତୋଳିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଆଜିର ପାଗର ଭ୍ୟୁଟା ଟିକେ ସେୟାର କରିବି। ଏ ଗଛରେ ଏତେ ସାରା ଫୁଲ ହେଇଛି ଯେ ହାତ ବି ପାଉନି ତୋଳିବା ପାଇଁ। ଯାହା ବି ହଉ, ଅଳ୍ପ ବହୁତ କଷ୍ଟ କରି ମୁଁ କିଛିଟା ଫୁଲ ତୋଳି ଦେଇଛି। ଆଉ ସବୁ ଫୁଲ ତୋଳି ସାରିଲା ପରେ ଫାଇନାଲି ମୁଁ ଡାଲାରେ ରଖିଦେଇଛି। ମୁଁ ପୁଣି ପଳେଇ ଆସିଛି କଲରା ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ ହେଇଛି କଲରା ଗଛରେ, କଷି ଧରିଛି ବହୁତ କଲରା। ଆଉ ଇଏ ଯେହେତୁ ଦେଶି କଲରା, ଏଇ ସାଇଜ୍ରୁ ମୁଁ ଆକୁ ତୋଳି ନେବି, ଆଉ ବେଶୀ ବଡ଼ କରିବା ଦରକାର ନାହିଁ। ଆଜି ପୁଣି ଥରେ ମୁଁ ଗଛରୁ କଲରା ତୋଳିଛି। ଆଉ କଲରାରେ ଆଜି କେଉଁ ଆଇଟମ୍ ବନେଇବି, ପୁରା ରେସିପିଟା ଦେଖିବା ପାଇଁ ମୋ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ତିନିଟା ଆମର ରେଡ଼ି। ଏଇଟା ଟିକେ ବଡ଼ ହେଇଛି। ଏଇ ଜାଗାରେ ତିନି ଚାରିଟା ଏକା ସାଙ୍ଗରେ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ତରାଟ ଫୁଲ ହେଇଛି। ପୁରା ତରାଟ ଫୁଲ ଗୁଡ଼ାକ ପୁରା ହ୍ୱାଇଟ୍ ହ୍ୱାଇଟ୍ ମୁକ୍ତା ଭଳିଆ ଦେଖାଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆଜି ମର୍ଣ୍ଣିଂର ଭ୍ୟୁଟା ସେୟାର କରିକି ମୋତେ ତ ବହୁତ ବଢ଼ିଆ ଲାଗୁଛି। ସକାଳୁ ଆସିକି ପକ୍ଷୀମାନେ ରାବୁଛନ୍ତି, ଏପଟେ ଫୁଲ ତୋଳୁଛି। ଯେହେତୁ ବର୍ଷା ଦିନ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଏ ମନ୍ଦାରଟା ବି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆମର ଗୋଟେ ୱାଉ ଗଛ ଥିଲା, ସେ ମୂଳରୁ କେମିତି ପତ୍ର ଗୁଡ଼ାକ ଉପରୁ ଯାଇ ଯାଇଛି, ଡାଳଟା ଅଲରେଡ଼ି ହଣା ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି ମୁଁ କଲରା ଆଳୁ ପୁର ଦେଇକି ଆଜି ଭାଜିବି ଗୋଟା। ସେଥିପାଇଁ ପ୍ରଥମେ ମୁଁ କଲରାକୁ ଅଳ୍ପ ହଳଦୀ ଲୁଣ ନେଇ ସିଝେଇ ଦେଇଛି। ଆଳୁ ପୁର ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ ଦେଇଦେଇଛି ତେଲ, ଆଉ ତେଲରେ ଦେଇଦେଉଛି ଅଳ୍ପ କିଛି ସୋରିଷ,
ତା ସହିତ 2ଟା ଶୁଖିଲା ଲଙ୍କା, କଟା ହେଇଥିବା ପିଆଜ।
ଏଇଠି ମୁଁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଳ୍ପ ଭାଜି ନେଇଛି। ଆପଣ ହାଲକା ଭାଜି ନେବେ ଏଇଭଳି ଭାବରେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି ଛେଚା ହେଇଥିବା ରସୁଣ। ରସୁଣକୁ ପିଆଜ ସହିତ 2 ମିନିଟ୍ ପାଇଁ ଟିକେ ଭାଜି ନେବେ। ତାପରେ ମୁଁ ଏଥିରେ ପାଉଡ଼ର ମସଲା ଆଡ଼୍ କରିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ। ମସଲାକୁ ହାଲକା 1-2 ମିନିଟ୍ ପାଇଁ କଷି ନେଲା ପରେ ସେଥିରେ ଚକଡ଼ି ରଖିଥିବା ଆଳୁକୁ ଦେଇଦେବେ। ମୁଁ ଆଳୁକୁ ଆଗରୁ ସିଝେଇକି ଚକଡ଼ି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଯେହେତୁ ମୁଁ ଅଧିକା କଲରା ନେଇଛି, ସେଇ ହିସାବରେ ଆଳୁ ନେଇଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ସିଝା ହେଇଥିବା କଲରାକୁ ଗୋଟେ ଛୁରୀ ସାହାଯ୍ୟରେ ତା ମଝିରୁ ଏମିତି କାଟି ନେଉଛି, ଆଉ ଆଙ୍ଗୁଠି ସାହାଯ୍ୟରେ ତା ଭିତରେ ଥିବା ଯେଉଁ ମଞ୍ଜି ଗୁଡ଼ାକ କଲରାର ସେସବୁ କାଢ଼ି ନେଉଛି ଗୋଟେ ବାଉଲରେ। କାରଣ ମଞ୍ଜି ସହିତ ଆମେ ଯଦି ଆଳୁ ପୁର ଦେବା, କଲରାଟା ବେଶୀ ପିତା ଲାଗିବ। ସେଥିପାଇଁ କଲରା ମଞ୍ଜି ଗୁଡ଼ାକ ମୁଁ କାଢ଼ି ନେଉଛି ପ୍ରଥମେ। ଏଇଭଳି ଭାବରେ ମୁଁ କଲରା ଗୁଡ଼ାକ ସବୁ ମଝିରୁ ଦୁଇ ଖଣ୍ଡ କରି କାଟି ସାରିଲା ପରେ ତା ଭିତରେ ଥିବା ମଞ୍ଜି ଗୁଡ଼ାକ କାଢ଼ିକି ସଫା କରିଦେଇଛି। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେଇଭଳିଆ ହିଁ କଲରାକୁ ମଝିରୁ ହାଲକା କଟ୍ ଲଗେଇକି କାଟି ନେବେ। ଏବେ ଦେଖନ୍ତୁ, କଲରା ଆମର ପୁରା ରେଡ଼ି। ଏଇଠି ମୁଁ କଲରାରେ ଷ୍ଟଫିଂ ଫିଲ୍ କରୁଛି। ଆପଣ ଚାହିଁଲେ ଚାମଚରେ ନହେଲେ ହାତରେ ବି ଏମିତି କଲରାକୁ ଫିଲ୍ କରିପାରିବେ ଷ୍ଟଫିଂ। ଅଧିକା ଆଳୁ ଦେବେନି, କାହିଁକିନା ଅଧିକା ଆଳୁ ଦେଲେ ଆଳୁ ଗୁଡ଼ାକ ବାହାରିଯିବ, ଭଲ ଲାଗିବନି ଜମା ବି। ମୁଁ ଏଇଠି ଗୋଟେ ପରେ ଗୋଟେ କଲରାରେ ଆଳୁର ଷ୍ଟଫିଂକୁ ଫିଲ୍ କରିଛି। ଆପଣମାନେ ଏମିତି ଫିଲ୍ କରିନେବେ ସବୁ କଲରାର ଷ୍ଟଫିଂକୁ। ଆପଣ ଯଦି କଲରାର ମଞ୍ଜି ଖାଇବାକୁ ପସନ୍ଦ କରୁଥିବେ, ତାହେଲେ କଲରା ମଞ୍ଜିକୁ ହାଲକା ଭାଜି ନେଇକି ଆଳୁର ଷ୍ଟଫିଂ ସହିତ ମିଶାଇକି ବି କଲରାରେ ଦେଇକି ଭାଜି ପାରିବେ। ମୋତେ ସେମିତି ଭଲ ଲାଗେନି, ସେଥିପାଇଁ ମୁଁ ମଞ୍ଜି ଗୁଡ଼ାକ କାଢ଼ିକି ଅଲଗା କରି ନେଇଛି। ଆପଣ ଚାହିଁଲେ ମଞ୍ଜି ସହିତ ବି ଭାଜିପାରିବେ, ଟେଷ୍ଟ କିଛି ବି ଖରାପ ଲାଗିବନି। ଏଇଠି ମୋର ଷ୍ଟଫିଂ ଗୁଡ଼ାକ ସବୁ ଫିଲ୍ ହେଇଗଲା, କଲରା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି 3ରୁ 4 ବଡ଼ ଚାମଚ।
ମୁଁ ଏଇଠି ତେଲରେ ଗୋଟେ ପରେ ଗୋଟେ କଲରା ଦେଇଦେଇଛି। ଆକୁ ହାଲକା ଆଞ୍ଚରେ ଏପଟ ସେପଟ କରି ଦୁଇ ପଟରୁ ଭାଜିବେ। କଲରାଟା ଭାଜିବା ପାଇଁ କିଛି ସମୟ ନେଇଥାଏ, ସେଥିପାଇଁ ଆପଣ ଟିକିଏ ହାଲକା ଆଞ୍ଚରେ ଭାଜିବେ, ନହେଲେ ଉପରୁ ଜଳିଯିବ ଆଉ ଭିତରଟା କଞ୍ଚା ରହିବ। ଫାଇନାଲି କଲରା ଆମର ରେଡ଼ି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରହିଲି, ନମସ୍କାର।